ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ନେଇକି ଆସିଛି ଓଡ଼ିଶାର ଅଥେଣ୍ଟିକ୍ ରେସିପି, ଚୁଡ଼ା ଘଷାର ରେସିପି, ଯାହାକୁ କି ଆମେ ପ୍ରତି ଓଡ଼ିଆ ଘରେ ତିଆରି କରିଥାଉ। ବହୁତ କମ୍ ସମୟରେ ଏଇଟା ତିଆରି ହେଇଯାଇଥାଏ, ଖାଇବା ପାଇଁ ମଧ୍ୟ ବହୁତ ବଢ଼ିଆ ଲାଗିଥାଏ। ତ ଯେକୌଣସି ପୂଜା ବାର ବ୍ରତରେ ଆମେ ଏହାକୁ ତିଆରି କରିଥାଉ, ଠାକୁରଙ୍କ ପାଖରେ ଭୋଗ ବି ଲଗାଇଥାଉ। ବହୁତ ବଢ଼ିଆ ହେଇଥାଏ ଏଇଟା। ତାହେଲେ ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓ ପସନ୍ଦ ଆସୁଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ, ଯାହାଦ୍ୱାରା ଆପଣ ମୁଁ ଅପଲୋଡ଼ କରୁଥିବା ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ସ ପାଇପାରିବେ। ତାହେଲେ ଚାଲନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ରେସିପିଟି। ଏଇଠି ମୁଁ ଗୋଟେ କପ୍ ଚୁଡ଼ା ନେଇଛି, ଯେଉଁ ଚୁଡ଼ା କି ଦେଖିବାକୁ ପୁରା ଧଳା ଅଛି ଆଉ ଏହା ପତଳା ମଧ୍ୟ ଅଛି। ଆପଣ ଏଇଭଳି ଧଳା ପତଳା ଚୁଡ଼ା ନେବେ, ଯାଇକି ଆମ ଚୁଡ଼ା ଘଷାଟା ବହୁତ ବଢ଼ିଆ ତିଆରି ହେବ। ତ ଏଇଠି ଦେଖନ୍ତୁ, ଏବେ ମୁଁ ମିକ୍ସିଂ ଜାର୍ରେ ଦେଇଦେଉଛି ଆଉ ଏହାକୁ ଗ୍ରାଇଣ୍ଡ କରି ଆଣୁଛି। ତ ମୁଁ ଏବେ ଗ୍ରାଇଣ୍ଡ କରି ଆଣିଛି। ଆପଣମାନେ ଦେଖିପାରୁଥିବେ, ଏଇ ଚୁଡ଼ା ଭଲ ଭାବରେ ପ୍ଲେନ୍ ହେଇନି, ଦରଖଣ୍ଡ ହେଇଅଛି, ମାନେ ହାତକୁ ଦାନା ଦାନା ହେଇ ଯେମିତି ଲାଗିବ, ତ ସେଇଭଳି ଆପଣ ଗ୍ରାଇଣ୍ଡ କରିବେ। ତ ଏବେ ସେଥିରେ ମୁଁ ଗୋଟେ ଚାମଚ ଏଠି ଗୁଆ ଘିଅ ଦେଇଦେଉଛି। ଗୁଆ ଘିଅ ଦେଲେ ଚୁଡ଼ା ଘଷାରେ ବହୁତ ବଢ଼ିଆ ବାସ୍ନା ହେଇଥାଏ। ତ ଏବେ ଗୁଆ ଘିଅକୁ ଚୁଡ଼ା ସହିତ ଆମେ ମିଶାଇ ନେବା। ତ ଭଲ ଭାବରେ ପାଖାପାଖି 3 ମିନିଟ୍ ପର୍ଯ୍ୟନ୍ତ ଆମେ ଏହାକୁ ମିଶାଇବା ହାତର ପାପୁଲି ସାହାଯ୍ୟରେ। ସେଇଥିପାଇଁ ବୋଧହୁଏ ଏହାର ନାଁ ଚୁଡ଼ା ଘଷା ଦିଆଯାଇଛି, କାହିଁକିନା ଆମେ ହାତର ପାପୁଲି ସାହାଯ୍ୟରେ ଏହାକୁ ଭଲ ଭାବରେ ଘଷିକି ମିଶାଇଥାଉ। ଏହାକୁ ଯେତେ ଭଲ ଭାବରେ ମିଶାଇବେ, ଆମର ଚୁଡ଼ା ଘଷାଟା ସେତେ ଟେଷ୍ଟ ଲାଗିବ। ତ ଏବେ ଦେଖନ୍ତୁ, ମୁଁ ମିଶାଉଛି ଯେମିତି, ଆପଣ ସେଇଭଳିଆ ମିଶାଇବେ। ତ ଏହା ଭଲ ଭାବରେ ମିଶି ସାରିଲା ପରେ ମୁଁ ଏଠି ଅଧା କପ୍ ଚିନି ନେଇଛି। ଆପଣ ଆପଣଙ୍କର ଟେଷ୍ଟ ହିସାବରେ ଚିନି ନେବେ। ଏବେ ମୁଁ ଚିନିକୁ ମିକ୍ସିଂ ଜାର୍ରେ ଦେଇଦେଉଛି ଆଉ ଏହାକୁ ମଧ୍ୟ ଗ୍ରାଇଣ୍ଡ କରି ଆଣୁଛି। ଏବେ ଚିନିକୁ ମୁଁ ଗ୍ରାଇଣ୍ଡ କରି ଆଣିଛି। ଆପଣ ଚାହିଁଲେ ଚିନି ଜାଗାରେ ଗୁଡ଼ ବି ଦେଇପାରନ୍ତି। ତ ଏବେ ମୁଁ ଏଥିରେ ଗୋଟେ ଛୋଟ ବାଉଲ ନଡ଼ିଆ କୋରା ଦେଉଛି। ତ ଆପଣ ଅଧିକା ବା କମ୍ ଦେଇପାରନ୍ତି। ଆଉ ଏଇଠି ଦେଖିପାରୁଥିବେ, ଗୋଟେ ଛୋଟ ପିଞ୍ଚ କର୍ପୂର ମୁଁ ଦେଇଛି। ଏଇଟା ଶ୍ରୀ କର୍ପୂର, ଯେଉଁଟାକି ଆମେ ପୂଜାରେ ଲଗେଇଥାଉ। ଆଉ ଏଇଠି ଦେଖୁଛନ୍ତି, ଗୋଲମରିଚ ଆଉ ଗୁଜୁରାତିର ଗୁଣ୍ଡ ଗୋଟେ ଚାମଚ ମୁଁ ଦେଇଦେଇଛି। ଆଉ ଏବେ ଏସବୁ ଜିନିଷକୁ ମଧ୍ୟ ଭଲ ଭାବରେ ଆମେ ମିଶାଇଦେବା। ଏସବୁ ଜିନିଷ ମିଶି ସାରିଲା ପରେ ଏଠି ଦେଖୁଥିବେ, ମୁଁ ଗୋଟେ ବାଉଲରେ ଅଧା ବାଉଲ ବୁନ୍ଦି ନେଇଛି। ମୁଁ ଏଠି ବୁନ୍ଦିକୁ ଦେଇଦେଉଛି। ଆପଣ ଚାହିଁଲେ ବୁନ୍ଦି ଛଡ଼ା ବି ବହୁତ କିଛି ଆପଣ ପକାଇ ପାରିବେ ଫ୍ରୁଟ୍ସ, ଯେମିତିକି ଆପଲ୍, ଡାଳିମ୍ବ, କଦଳୀ, କାକୁଡ଼ି, ବହୁତ କିଛି ପକାଇ ପାରିବେ। ତ ଆପଣଙ୍କ ମନ ପସନ୍ଦ ହିସାବରେ ଆପଣ ଏଥିରେ ଆଡ଼୍ କରିବେ, ବହୁତ ହି ବଢ଼ିଆ ଲାଗିବ। ବାକି ଫ୍ରୁଟ୍ସ ପକାଇଲେ ଏହା ବେଶୀ ସମୟ ରହିନଥାଏ, ଖରାପ ହେଇଯାଇଥାଏ। ତ ଆପଣ ଯଦି ଜଲ୍ଦି ଖାଇବାକୁ ଚାହୁଁଛନ୍ତି, ତାହେଲେ ସେସବୁ ପକାଇକି ଆପଣ ଖାଇପାରିବେ। ତ ଏବେ ଦେଖନ୍ତୁ, ଆମର ଏଠି ଚୁଡ଼ା ଘଷା ପ୍ରିପେୟାର ହେଇଯାଇଛି, ବହୁତ ବଢ଼ିଆ ଦେଖାଯାଉଛି। ତ ଆପଣମାନେ ଏହାକୁ ତିଆରି କରନ୍ତୁ ଆଉ କେମିତି ଲାଗିଲା ଆପଣଙ୍କ ରେସିପି ମୋ ସାଙ୍ଗରେ ସେୟାର କରିବାକୁ ବିଲକୁଲ ଭୁଲିବେନି। ତାହେଲେ ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟେ ସୁନ୍ଦର ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ।